ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ ବିରୋଧୀଙ୍କୁ ମହଙ୍ଗା ପଡ଼ିବ। ଅସମ୍ମାନର ଜବାବ ଦେବେ ଓଡ଼ିଶାବାସୀ। ପ୍ରଶଂସା ଓ ନିନ୍ଦାର ଊର୍ଦ୍ଧ୍ୱରେ ଅଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ବିରୋଧୀଙ୍କୁ ମହଙ୍ଗା ପଡ଼ିବ। ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ନବୀନ। ନବୀନଙ୍କୁ ଅପମାନ କରିବା ଅର୍ଥ ଓଡ଼ିଶାବାସୀଙ୍କୁ ଅପମାନ କରିବା। ତେଣୁ ଏହାର ଜବାବ ଓଡ଼ିଶାବାସୀ ଦେବେ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ଯେ ଅଣ୍ଡାମାଡ଼ ପାଇଁ ବିଜେପି 30 ଜିଲ୍ଲା ପରିଷଦ ହାରିଥିଲା। ଭୋଟର ଏହି ଅପମାନର ପ୍ରତିଶୋଧ ନେବେ। ପ୍ରଶଂସା ଓ ନିନ୍ଦାର ବହୁ ଊର୍ଦ୍ଧ୍ୱରେ ଅଛନ୍ତି ନବୀନ। ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ ଯେ 2019 ନିର୍ବାଚନରେ ବି ଅନେକ ନେତା ଆସିଥିଲେ, 24ରେ ମଧ୍ୟ ଆସୁଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ଓଡ଼ିଶା ସହ କିଛି ଲେଣଦେଣ ନାହିଁ। ନିର୍ବାଚନ ଚାଲିଛି ବୋଲି ଆସୁଛନ୍ତି, ସରିଗଲେ ଆଉ ଆସିବେ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି। ବିରୋଧୀମାନେ ଆସୁଛନ୍ତି କେବଳ ନିଜର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ। ସେମାନଙ୍କର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ନିଜ ଅଞ୍ଚଳରୁ ବାହାରି ପାରୁନାହାନ୍ତି। ତେଣୁ କିଏ ନା କିଏ ପ୍ରଚାର କରିବାକୁ ପଡ଼ିବ, ନହେଲେ କର୍ମୀମାନେ କେମିତି ଉତ୍ସାହିତ ହେବେ? ପାଣ୍ଡିଆନ କହିଥିଲେ, ମୋତେ ବ୍ୟକ୍ତିଗତ ଆକ୍ରମଣ କଲେ ମୋର କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଖରାପ ଭାଷା ଲଗେଇ କହୁଛନ୍ତି ଓ ଆକ୍ରମଣ କରିଛନ୍ତି, 4 କୋଟି ଓଡ଼ିଆଙ୍କୁ କହିଲା ଭଳି। କାରଣ ପ୍ରତି ଓଡ଼ିଆଙ୍କ ମନରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ଅସମ୍ମାନ କରିବା ମାନେ ଓଡ଼ିଆ ଅସ୍ମିତା ଉପରେ ବହୁତ ବଡ଼ କ୍ଷତି ପହଞ୍ଚାଇବା। ଓଡ଼ିଶାବାସୀ ଠିକ୍ ଉଚିତ ଜବାବ ଦେବେ। ବିଜେପୁରରେ ଚପଲ ମାଡ଼ କଲେ 45,000 ଭୋଟରେ ଜିତିଲା ବିଜେଡି। ପୁରୀରେ ଅଣ୍ଡା ପକାଇଲେ 30 ଜିଲ୍ଲା ପରିଷଦ ଜିତିଲା। ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ଲୋକମାନଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି, ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଅନେକ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ଜୀବନ ଓ ନୂଆ ଆଶା ଦେଇଛନ୍ତି। ସେମାନେ ହିଁ ଏହି ଅସମ୍ମାନର ଜବାବ ଦେବେ। Bureau report, rising Odisha.